ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, 15 ଦିନ ହେଲାଣି ଫସିଛନ୍ତି 41 ଶ୍ରମିକ। ଦିନ ଯେତିକି ଗଡୁଛି, ଆଶଙ୍କା ମଧ୍ୟ ସେତିକି ବଢୁଛି। ଉଦ୍ଧାର କାର୍ଯ୍ୟରେ ବାଟ ଓଗାଳୁଛି ଷ୍ଟିଲ୍ ଏବଂ ଲୁହା ବିମ୍। ଉତ୍ତରକାଶୀର ଟନେଲ ଟ୍ରାଜେଡି ଏବେ ନୂଆ ମୋଡ଼ ନେଇଛି। ଅଟକି ଯାଇଛି ଉଦ୍ଧାର କାର୍ଯ୍ୟ ଏବଂ ୟାରି ଭିତରେ ଆମେରିକାର ଅଗର ମେସିନ୍ ବାରମ୍ବାର ଖରାପ ହେବା ପରେ ପାଇପ୍ ଭର୍ତ୍ତି କରିବା କାମକୁ ବନ୍ଦ କରିଦିଆଯାଇଛି। ଅଗର ମେସିନ୍ରୁ ପାଇପ୍ରୁ ବାହାରକୁ ଅଣାଯାଇଛି। ଅଗରିଂ ବଦଳରେ ହାତରେ ମାଟି ତାଡ଼ିବା ପାଇଁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ବାଧା ସୃଷ୍ଟି କରୁଥିବା ଷ୍ଟିଲ୍ ବିମ୍ କାଟିବା ପାଇଁ ହାଇଦ୍ରାବାଦରୁ ଏକ ପ୍ଲାଜମା ମେସିନ୍ ଅଣାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏ ପ୍ଲାଜମା ମେସିନ୍ ଦ୍ୱାରା ଅଗର ମେସିନ୍କୁ କଟାଯାଉଛି। ଏପର୍ଯ୍ୟନ୍ତ 14 ମିଟର କଟା ସରିଛି। ବାକି ଅଂଶ କଟାଯାଇ ବାହାରକୁ ଅଣାଯିବ। କିଛି ଘଣ୍ଟା ଭିତରେ ଏହି କାମ ସରିବ। ଏହାପରେ ମାନୁଆଲ ଡ୍ରିଲିଂ କରାଯିବ। ଉତ୍ତରକାଶୀରେ ଡ୍ରିଲିଂ କାର୍ଯ୍ୟରେ ସାମିଲ ହେବ ସେନା। ଆଇଏଏଫ୍ର ଏକ ସ୍ୱତନ୍ତ୍ର କ୍ରିଉ ମେମ୍ବରଙ୍କୁ ଜରୁରୀକାଳୀନ ଡିଆରଡିଓ ଇକ୍ୱିପମେଣ୍ଟ ଧରି ପହଞ୍ଚୁଛନ୍ତି ସେନା ଏବଂ ମାନୁଆଲ ଡ୍ରିଲିଂରେ ସାମିଲ ହେବେ। ଏପଟେ ନ୍ୟାସନାଲ ଡିଜାଷ୍ଟର ଅଥରିଟିର କହିବା କଥା କି ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ତେଣୁ ଶ୍ରମିକମାନେ ଟନେଲ ଭିତରେ ଦୀର୍ଘ ଦିନ ରହିପାରନ୍ତି।
The plasma machine, we're still cutting the auger to get the screw out. There's about 16 meters more of auger to cut. We're getting about a metre an hour at the moment. So beneficial is that it'll cut the steel faster. So at the moment we're using argon cutter. The plasma machine is a lot hotter, it cuts the steel much faster.
Sir, how much time you will take to remove all the blades, all the debris of the auger machine, sir?
We don't know. Don't know. We don't know. It depends. Sometimes we're getting small pieces out, sometimes we're getting big pieces out. But yeah, we'll see what happens.
अब कुल 14 मीटर शेष बचा हुआ है जो आगर मशीन को काट के निकालना है। लगता है कि जल्दी ये काम हो जाएगा अगले कुछ घंटों में। उसके बाद मैनुअल काम शुरू होगा ड्रिलिंग का।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ଲଘୁଚାପରେ ପରିଣତ ହୋଇନେବ ଅବପାତର ରୂପ। 29 ତାରିଖ ପରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
BJP ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଥିଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ପୁଅ କେଟିଆର ଓ ଝିଅ କେ କବିତା ମଧ୍ୟ ପ୍ରଚାର କରିଛନ୍ତି। ବାଘ ବୁଲିଲା 800 କିଲୋମିଟର। ଚାରୋଟି ରାଜ୍ୟ ବୁଲିବା ପରେ ମହାବଳ ଓଡ଼ିଶାରେ ପହଞ୍ଚିଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ରେଞ୍ଜରେ କିଛି ଦିନ ହେଲା ବୁଲୁଥିବା ମହାବଳ ବାଘଟି ମହାରାଷ୍ଟ୍ରରୁ ବ୍ରହ୍ମପୁରୀକୁ ଆସିଥିବା ସ୍ପଷ୍ଟ ହୋଇଛି। ଟ୍ରାପ୍ କ୍ୟାମେରାରେ ଉଠିଥିବା ବାଘର ଫଟୋକୁ ତର୍ଜମା କରିବା ପରେ ଏହା ମହାରାଷ୍ଟ୍ର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନର ବୋଲି ସୂଚନା ଦେଇଛି Wild Life Institute of India। 2021ରେ ଏହି ମହାବଳ ବାଘର ଫଟୋ ମହାରାଷ୍ଟ୍ରର ବ୍ରହ୍ମପୁରୀ ଜଙ୍ଗଲରେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା। ବାଘୁଣୀ ଓ ସୁରକ୍ଷିତ ଆବାସସ୍ଥଳୀ ସନ୍ଧାନରେ ମହାବଳଟି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ପାର ହୋଇ ଓଡ଼ିଶାରେ ପହଞ୍ଚିଛି, ଯାହା ଅତ୍ୟନ୍ତ ବିରଳ ବୋଲି ବନ ବିଭାଗ କହିଛି। ବଡ଼ କଥା ହେଲା, ଏହି ମହାବଳ ବାଟରେ କୌଣସି ମଣିଷକୁ ଆକ୍ରମଣ କରିଥିବାର ମଧ୍ୟ ସୂଚନା ମିଳିନି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ରହିଛି। ତେବେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଆକଳନ ଅନୁଯାୟୀ ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ କିମ୍ବା ମିଆଁମାର ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି।
ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ପାରାଦୀପ ଗସ୍ତରେ ଯିବେ ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଥିପାଇଁ 2 ଦିନ ଧରି କାର୍କେଡ୍ ରିହର୍ସାଲ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ପାରାଦୀପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାରେ 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆଜି ଆମର ଯୋଉ ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହାଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟରେ କରାଯିବ। 5ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, ୟାନି ଅବ୍ଲିକ୍ ଏସପି ରାଙ୍କ ଅଫିସର ଅଛନ୍ତି ଆମ ଏସପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡିସନାଲ ଏସପି ଅଛନ୍ତି, 13ଟା ଡିଏସପି ରାଙ୍କ ଅଫିସର ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତ ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ। और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ। ଆଉ ମଧ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ଡିଫରେଣ୍ଟ ପ୍ରକାର ଏଟା ଇନଷ୍ଟଲ କରାଯିବ, जो कि ପ୍ରୋଟୋକଲ ୱାଇଜ ଲଗାଇବା କଥା। ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି और ତାର କାଲି ପୁଣି ଥିବ ରିହର୍ସାଲ।
ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣ ଏସ୍ପି, 15 ଜଣ ଡିଏସ୍ପି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ କିଭଳି ଭାବରେ ମହାମହିମଙ୍କ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖାଯାଇଛି। ଗୋପବନ୍ଧୁ ପାର୍କରେ ଡେମୋ କରାଯିବ। ଯେହେତୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ତତ୍ପର ହୋଇ ଉଠିଛନ୍ତି।
ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଆମର ଜଗତସିଂହପୁର ଜିଲ୍ଲାର ଏସ୍ପି ସାହେବ, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି ସିକ୍ୟୁରିଟିର। କିନ୍ତୁ ଆମେ ପାରାଦୀପ ବନ୍ଦର ତରଫରୁ ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିବା ପାଇଁ କେମିତି ସୁରୁଖୁରୁରେ ହେଇପାରିବ, ପାରାଦୀପ ବନ୍ଦର ଇତିହାସରେ ଏଇଟା ପ୍ରଥମ। ଆମର ବନ୍ଦର ଅଧ୍ୟକ୍ଷ ସବୁ ପ୍ରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କୌଣସିଥିରେ ଯେମିତି ତ୍ରୁଟି ନ ରହିବ ଆମେ ଦେଖୁଛୁ।
କ'ଣ କରାଯିବ? ପ୍ରଥମେ କାଲି କେତେବେଳୁ ପ୍ରୋଗ୍ରାମ ରହିଛି, କେତେବେଳେ ଆସି ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। କାଲି 9:30 ପାଖାପାଖି ସେ ଏଠି ଅବତରଣ କରିବେ। ତାପରେ ସେ ଆମର ୱେଟ୍ ମେସିନ୍କି ଯିବେ, ସେଠି ସାଧବ ପୁଅମାନଙ୍କୁ ବୋଇତରେ ମେଲାଣି ଦେବେ। ତାପରେ ବିଭିନ୍ନ ମିଟିଂର କାର୍ଯ୍ୟକ୍ରମ ରହିଛି ଏବଂ ସେକୁ ସାରିକିରି ସେ ନେହେରୁ ବଙ୍ଗଳାରେ ଅବସ୍ଥାନ କରିବେ। ତାପରେ 3ଟା ପାଖାପାଖି ସେ ବୋଧେ ଛାଡ଼ିବେ।
ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ତେଣୁ ସମସ୍ତ ବିଭାଗ ବର୍ତ୍ତମାନ ତତ୍ପର ହୋଇ ଉଠିଛି। କିଭଳି ଭାବରେ କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ତତ୍ପର ଥିବା ଦେଖାଯାଇଛି।
ନାଇଁ, ସେଥିପାଇଁ ତ ଆମର ବନ୍ଦରର ଚେୟାରମ୍ୟାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି କୌଣସିଥିରେ ତ୍ରୁଟି ରହିବନି।
ପୋଲିସ ବିଭାଗ କୁହନ୍ତୁ ବା ଓଏସ୍ଏଫ୍ ଯବାନ କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, ତେଣୁ ସମସ୍ତେ ସଜାଗ ଅଛନ୍ତି। ତେଣୁ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଜଗତସିଂହପୁର ଏସ୍ପି ଏବଂ ଡିଏସ୍ପି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଆମେ ଯଦି ଦେଖିବା ତାହେଲେ କିଭଳି ଭାବରେ ମହାମହିମଙ୍କ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ।